ଗଞ୍ଜାମ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡରେ। ଛତ୍ରପୁର ସାହେବ ଜେନାପଲ୍ଲୀ ଥିବା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଗତକାଲି ହଷ୍ଟେଲର କିଛି ପିଲାଙ୍କୁ ନିଜ ଅଭିଭାବକମାନେ ଆସି ନେଇଯାଇଥିବା ବେଳେ ଏବେ ଆଉ କିଛି ପିଲା ରହିଛନ୍ତି ହଷ୍ଟେଲରେ। ହଷ୍ଟେଲ ଖାଲି କରିବାକୁ 7 ଦିନର ସମୟ ଦିଆଯାଇଛି। ହଷ୍ଟେଲରୁ ପିଲାମାନେ ଖାଲି ହେବା ପରେ ହଷ୍ଟେଲକୁ ବନ୍ଦ କରାଯିବ। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନର ସ୍କାନରରେ ଅନ୍ୟ କିଛି ହଷ୍ଟେଲ ଥିବା ମଧ୍ୟ ସୂଚନା ରହିଛି। ତଦନ୍ତ ପରେ ଯଦି ତ୍ରୁଟି ବାହାରେ ତେବେ ଆଗକୁ ହୋଇପାରେ ବଡ଼ ଆକ୍ସନ। ବିସ୍ମୟ ରହିଛନ୍ତି ଆମ ସାଥିରେ, ଆଲୋଚନା କରିବା। ତେବେ କହି ରଖୁଛୁ ଘଟଣାକ୍ରମଟି କି ଓଡ଼ିଶାରେ ବେଆଇନ ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି ଚଳାଇଛନ୍ତି ଫେଜ୍ ରେହମାନ। ଡ୍ରିମ୍ ସେଣ୍ଟର ହଷ୍ଟେଲ ନାଁରେ ପାଖାପାଖି 22ଟି ଜିଲ୍ଲାରେ ଚଳାଇଛନ୍ତି ହଷ୍ଟେଲ ଏବଂ ତନ୍ମଧ୍ୟରୁ ଇଏ ହେଉଛି ବ୍ରହ୍ମପୁରରେ ରହିଥିବା ଇଏ ହେଉଛି ହଷ୍ଟେଲ, ଯାହାକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ବିସ୍ମୟ, ଟିକେ ଅପଡେଟ୍ ଦିଅନ୍ତୁ।
ନୀଳିମା, ଦେଖନ୍ତୁ, ଆମେ ଯେଉଁଭଳି ଭାବେ ଗୋଟେ ବଡ଼ ପର୍ଦାଫାଶ କରିଥିଲେ, ବେଆଇନ ଧର୍ମାନ୍ତରୀକରଣ ର୍ୟାକେଟ୍ର ବଡ଼ ପର୍ଦାଫାଶ ହେଇଥିଲା ଅର୍ଗସରେ, ଆମେ ବାରମ୍ବାର ଖବର ଦେଖାଇଥିଲେ। ଆମେ ମଧ୍ୟ ଦେଖାଇଥିଲୁ ଯେ ଛତ୍ରପୁରରେ ଯେଉଁଭଳି ଭାବେ ବେଆଇନ ଭାବରେ ଇଏ ହଷ୍ଟେଲ ଚାଲିଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର ପଚାରିଥିଲୁ, ଡିସିପିଙ୍କ ମ୍ୟାଡ଼ାମ୍, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍, ସମସ୍ତେ ଯେତେବେଳେ ଖବର ବାର୍ତ୍ତା ସେମାନେ ଆସିଥିଲେ, ଇନକ୍ୱାରି ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ 7 ଦିନ ପରେ ଭିତରେ ହଷ୍ଟେଲ ଖାଲି କରିବାକୁ। ଆଜି 4 ଦିନ ବିତିଗଲା। ଯେଉଁ ମୁଁ ଡିସିପିଙ୍କ ସହିତ କଥା ହେଉଥିଲି ଫୋନ୍ ଯୋଗେ, ସେ କହୁଥିଲେ କି ଯେଉଁ ଯେଉଁ 18 ବର୍ଷରୁ କମ୍ ପିଲାମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ଅଭିଭାବକମାନେ ଆସି ନେବାକୁ କହିଥିଲେ। କିନ୍ତୁ ଗତକାଲି କିଛି ଅଭିଭାବକ ଆସିଥିଲେ ଏବଂ ପିଲାକୁ ନେଇଛନ୍ତି। ପୁରା ଅଧା ହଷ୍ଟେଲ ଖାଲି ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ପିଲା ଅଛନ୍ତି। ତ ନିର୍ଦ୍ଦେଶ ପରେ ବି ହଷ୍ଟେଲର ପିଲାମାନେ ବର୍ତ୍ତମାନ ସମୟରେ ଅଛନ୍ତି। ଆମେ ଯେତେବେଳେ ଭିତରକୁ ଆସିଲୁ, ଖବର ପାଇ ଯେତେବେଳେ ଆସିଲୁ, ଆମକୁ ଦେଖିକି ଗେଟ୍ ବନ୍ଦ କରିଦେଲେ। ଆମେ ପୂର୍ବରୁ ମଧ୍ୟ ଆପଣ ବି ଥିଲେ, ଉପସ୍ଥିତ ଥିଲେ ଯେ ଯେଉଁଭଳି ଭାବେ ଆମକୁ ବିରୋଧ କରିଥିଲେ, ଏଠାରେ ଆମକୁ ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ ଇଏ ବଡ଼ ଆକ୍ସନ୍ ନେଇଛି ଜିଲ୍ଲା ପ୍ରଶାସନ। ସବୁଠାରୁ ବଡ଼ ଖବର ହେଉଛି, ଦେଖନ୍ତୁ, ଇଏ ସେଇ ହଷ୍ଟେଲ, ଯେଉଁ ହଷ୍ଟେଲ ବିରୋଧରେ ଆମେ ଖବର ପ୍ରସାରଣ କରିଥିଲେ, ବାରମ୍ବାର ପ୍ରସାରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନକୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦେଇଥିଲେ, ମାନେ କହିଥିଲେ ମଧ୍ୟ ଯେ ଏ ହଷ୍ଟେଲକୁ ଆମେ ବେଆଇନ ଭାବେ ଯେହେତୁ ଚାଲିଛି, ଇନକ୍ୱାରି ଆମେ କଲୁ, କିନ୍ତୁ ତଦନ୍ତ ପରେ ଆ ଭିତରେ ଆକ୍ସନ୍ ନିଆହେବ। କିନ୍ତୁ ତଦନ୍ତ ସରିଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଇଏ 18 ବର୍ଷରୁ କମ୍ ପିଲାମାନେ ଏଠି ରହି ପାଠ ପଢ଼ୁଥିଲେ, ବିଭିନ୍ନ ସ୍କୁଲକୁ ଯାଉଥିଲେ, ଇଏ ହେଉଥିଲା ହଷ୍ଟେଲ ଯେଉଁଠି ଖାଇବା ପିଇବା ରହିବା ହେଉଥିଲା ଏବଂ ଅନ୍ୟ ସ୍କୁଲମାନଙ୍କୁ ସେମାନେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ଆକ୍ସନ୍ ମୋଡ଼କୁ ଆସିଛି, ହଷ୍ଟେଲକୁ ଖାଲି କରିବା ପାଇଁ କୁହାଯାଇଛି। ଆମେ ଯାହା ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯେଉଁ ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଏଠି ରହି ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପ୍ରତି ଆମେ ନିଷ୍ପତ୍ତି ନେବୁ। କିନ୍ତୁ ଯେଉଁ ପିଲାମାନେ ଛୋଟ ପିଲା ରହିଛନ୍ତି, ଛୋଟ ଛୋଟ ଶିଶୁ ଅଛନ୍ତି, ସେମାନଙ୍କୁ ତାଙ୍କ ଅଭିଭାବକମାନଙ୍କୁ କୁହାଯାଇଛି କି ସେମାନେ ଆସିକି ପିଲାମାନଙ୍କୁ ନେଇଯିବେ। ଗତକାଲି ମଧ୍ୟ କିଛି ପିଲା ଆସିଛନ୍ତି ବାହାରର, ଯେଉଁମାନେ କନ୍ଧମାଳ, ଗଜପତି ଏଇପଟର ପିଲାମାନେ ଯେହେତୁ ଅଧିକ ରହୁଛନ୍ତି, ସେମାନଙ୍କର ବାପା ମା ଆସି ସେମାନଙ୍କୁ ନେଇଯାଇଛନ୍ତି ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ।
ଆଚ୍ଛା ବିସ୍ମୟ, ଆହୁରି ମଧ୍ୟ ଯେଉଁଗୁଡ଼ିକ ରହିଛି ହଷ୍ଟେଲ ସେଗୁଡ଼ିକ ବି ବନ୍ଦ ହେବ।
ତ ଆଉ କିଛି ପିଲା
ଅର୍ଥାତ୍ ଇଏ ଯେଉଁ ସାହେବ ଜେନା ପଲ୍ଲୀ ଯେଉଁ ହଷ୍ଟେଲ ଅଛି ଗୋଟିଏ ନା ଆହୁରି ବି ଅନେକ ରହିଛି ହଷ୍ଟେଲ ଯାହାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନୋଟିସ୍ ଦେଇଛି?
ନିହାତି ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ଏକଥା କହିଛନ୍ତି କି ଇଏ ଖାଲି ଗୋଟିଏ ହଷ୍ଟେଲ ନୁହେଁ, ଯେଉଁ ହଷ୍ଟେଲ ବେଆଇନ ଭାବରେ ଚାଲିଥିବ ସେ ପ୍ରତି ମଧ୍ୟ ଆକ୍ସନ୍ ନିଆଯିବ। ଖାଲି ଏ ହଷ୍ଟେଲ ନାହିଁ, ଅନେକ ଗୁଡ଼ିଏ ହଷ୍ଟେଲ ବର୍ତ୍ତମାନ ସମୟରେ ସ୍କାନର ଅଛି, ତାକୁ ମଧ୍ୟ ଦୃଷ୍ଟିରେ ଦିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ମିଶନାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ହଷ୍ଟେଲ ଗୁଡ଼ିକ ଗଞ୍ଜାମରେ ମଧ୍ୟ ଅନେକ ସ୍ଥାନରେ ଅଛି। ଖାଲି ଏ ଗୋଟେ ସାହେବ ଜେନାପଲ୍ଲୀର ହଷ୍ଟେଲ ନୁହେଁ, ଅନ୍ୟ ଗୁଡ଼ିକ ହଷ୍ଟେଲ ଅଛି, ସେଗୁଡ଼ିକ ମଧ୍ୟ ସ୍କାନର ଅଛି। ଯଦି ସେମାନଙ୍କର କାଗଜପତ୍ର ନଥିବ, ସେମାନେ ବେଆଇନ ଭାବରେ ଚାଲିଥିବ, ତାହେଲେ ସେମାନଙ୍କୁ ମଧ୍ୟ ଆକ୍ସନ୍ ନିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ହଷ୍ଟେଲଟି ଯେହେତୁ ଇଏ ଦୀର୍ଘ ଦିନ ଧରିକି ଚାଲିଥିଲା, କିନ୍ତୁ କୌଣସି ଆକ୍ସନ୍ ହେଉନଥିଲା। ପରବର୍ତ୍ତୀ ସମୟରେ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଜିଲ୍ଲାପାଳ ମଧ୍ୟ ଏକଥା ମଧ୍ୟ ଯେଉଁ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ଜିଲ୍ଲାପାଳ କହୁଥିଲେ ଆପଣ ଆମେ ମଧ୍ୟ ସେଗୁଡ଼ିକୁ ଆମେ ନଜର ରଖିଛୁ ଆଉ ସେଗୁଡ଼ିକ ମଧ୍ୟ ଆକ୍ସନ୍ ନିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଡିସିପି ଏବେ ପୂର୍ବରୁ ମଧ୍ୟ କଥା ହେଉଥିଲି, ଡିସିପି ମଧ୍ୟ କହିଛନ୍ତି କି ଯେ ଏଇ ଯେଉଁ ହଷ୍ଟେଲ ଯଦି ତାର କାଗଜପତ୍ର ପରବର୍ତ୍ତୀ ସମୟରେ ଠିକ୍ କରେ, ଯଦି କାଗଜ ଏଇଭଳି ଭାବେ ହଷ୍ଟେଲ ମଧ୍ୟର ସବୁ ଯେଉଁ ରହିଛି ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟରେ ଆସେ, ତେବେ ପୂର୍ବ ସମୟରେ ଖୋଲାଯିବ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଥିଲେ, ଯେଉଁ ଛୋଟ ଛୋଟ ପିଲାମାନେ ରହିଥିଲେ, ନାବାଳିକାମାନେ ମଧ୍ୟ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକମାନେ ମଧ୍ୟ ଆସିଛନ୍ତି। ଇଏ ପୁରା ଦେଖନ୍ତୁ ହଷ୍ଟେଲ, ଇଏ କେତେ ଏକର, ପାଖାପାଖି 2 ଏକର ଜାଗାରେ ଏ ହଷ୍ଟେଲ ଠିଆ ହୋଇଥିଲା। Happy home and home society ନାଁରେ ଏ ଜମି ଅଛି, ତାକୁ ଚଲାଉଥିଲା ମିଶନାରୀ ସଂସ୍ଥା। ଯେଉଁ ହଷ୍ଟେଲଟି ରହିଥିଲା ଏଠି ପିଲାମାନଙ୍କୁ ମାଗଣା ଖାଇବା ପିଇବା ରହିକି ଏଠି ରଖାଯାଇଥିଲା। ପାଖାପାଖି ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସଠୁ ପାଖାପାଖି ଏଠୁ ହେବ 2 କିଲୋମିଟର 1.5 କିଲୋମିଟର ଭିତରେ ଇଏ ହଷ୍ଟେଲ ଆସୁଛି। କିନ୍ତୁ ଏତେ ଦିନ ପରି ହଷ୍ଟେଲ ଚାଲିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ବେଆଇନ ଭାବେ ହଷ୍ଟେଲ ଚାଲୁଥିଲା, କାହା ନଜରକୁ ଆସୁନଥିଲା। ଆମେ ଯେତେବେଳେ ଖବର ପ୍ରସାରଣ କଲେ, ପରବର୍ତ୍ତୀ ସମୟରେ DSW, DCPO ଏମାନେ ଆସି ତଦନ୍ତ କଲେ। ଯେଉଁଦିନ ଏହି ଖବର ପ୍ରସାରଣ କରୁଥିଲେ ସେଦିନ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଜିଲ୍ଲା ପ୍ରଶାସନ ଆକ୍ସନ୍ ନେଇଛି ଏବଂ 7 ଦିନ ଭିତରେ, ପାଖାପାଖି 4 ଦିନ ବିତି ସାରିଛି, ଆଜିକୁ ପାଖାପାଖି 4 ଦିନ ବିତି ସାରିଛି, 4 ଦିନ ଭିତରେ ଇଏ ଆଜି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଳ୍ପ ପିଲା ଯାଇଛନ୍ତି ଆଉ ଅଳ୍ପ ପିଲା ମଧ୍ୟ ଅଛନ୍ତି। ଯାହା ଆମେ ପ୍ରତିକ୍ରିୟା ନେଉ ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ଯେ ଇଏ କେତେ ଦିନ ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ହେଇଛି, ଇଏ ସମ୍ପୂର୍ଣ୍ଣ ତଥ୍ୟ ନେବା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ନୀଳିମା, ଯେଉଁଭଳି ଭାବେ ଏ ଯେଉଁ ହଷ୍ଟେଲ ଚାଲିଥିଲା, ହଷ୍ଟେଲ ଖାଲି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନୀଳିମା,
କାରଣ ଆମେ ମଧ୍ୟ ଦେଖିଛେ କି ଆପଣ ଯେତେବେଳେ କଭରେଜ ପାଇଁ ମଧ୍ୟ ଯାଉଥିଲେ, ଆପଣ ଥିଲେ, ମୁଁ ବି ଉପସ୍ଥିତ ଜାଗାରେ ଷ୍ଟୁଡିଓରେ ରହିଥିଲି କି ଯେଉଁ ମ୍ୟାଡାମ, ଯେଉଁ ସୁପରିଟେଣ୍ଡେଣ୍ଟ ବା ଯିଏ ବୁଝାବୁଝି କରିଥିଲେ, ଯେଉଁ ବିରୋଧାଭାସ ରହିଥିଲା, ଏବେ ସେ ସ୍ୱର ପରିବର୍ତ୍ତନ ହେଲା ନା ନାହିଁ? କାରଣ ଏବେ ତ ସିଧାସଳଖ ତଦନ୍ତ ପରେ ହିଁ ତ କ୍ଲୋଜର ନୋଟିସ୍, ବିନା ତଦନ୍ତରେ ତ ଜିଲ୍ଲା ପ୍ରଶାସନ କେବେ କ୍ଲୋଜର ନୋଟିସ୍ ଦେବନି। ତ କୋଉଠି ନା କୋଉଠି ସ୍ପଷ୍ଟ କି ଏଠି ବେଆଇନ କାର୍ଯ୍ୟ ଚାଲୁଥିଲା, ବେଆଇନ ଭାବରେ ଧର୍ମାନ୍ତରୀକରଣ କରାଯାଉଥିଲା ହଷ୍ଟେଲ ଏବଂ ପିଲାଙ୍କୁ ଶିକ୍ଷା ଦେବା ଆଳରେ।
ନିହାତି ଭାବରେ ଦେଖ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଯେଉଁ ମ୍ୟାଡ଼ାମ୍ ଜଣକ ସେଦିନ ଆର୍ଗୁମେଣ୍ଟ ଆମ ସହିତ କରୁଥିଲେ, ସେ ମ୍ୟାଡ଼ାମ୍ ଜଣକ ଆମକୁ ଦେଖି ସ୍କୁଟି ଦେଖ ଷ୍ଟାର୍ଟ କରି ପଳେଇଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଏଠି ପହଞ୍ଚିଲୁ, ପିଲାମାନଙ୍କୁ କହିକି ହଷ୍ଟେଲ ଯେଉଁ ମ୍ୟାଡ଼ାମ୍ ଆପଣ ଜାଣିଥିବେ, ଯେଉଁଦିନ ଆମେ ସେଦିନ ଯେତେବେଳେ ଲାଇଭ୍ କରୁଥିଲୁ, ସେ ମ୍ୟାଡ଼ାମ୍ ଜଣକ ଆର୍ଗୁମେଣ୍ଟ କରିଥିଲେ, ସେ ମଧ୍ୟ ଆମକୁ ଦେଖି ପଳେଇଲେ। ଆଉ ଆଜି ଦେଖୁଛନ୍ତି, ଯେତେବେଳେ ଆମେ ହଷ୍ଟେଲ ପାଖକୁ ଆସିଲୁ, ଆଉ କିଛି ପିଲା ଭିତରେ ଅଛନ୍ତି, ତାକୁ କୁହାଗଲା ଗେଟ୍ ବନ୍ଦ କରିବା ପାଇଁ।
କୁଆଡ଼େ ଗଲେ ଯୋଉ ଲୋକଙ୍କୁ ଏକାଠି କରାଯାଇଥିଲା ବିସ୍ମୟ, ଯୋଉ ଅନ୍ୟମାନେ ମଧ୍ୟ ବିରୋଧ କରିଥିଲେ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆଣି ବିରୋଧ କରିଥିଲେ, ବିରୋଧାଭାସ କରିଥିଲା, ଆପଣଙ୍କ ସହିତ ଯୁକ୍ତିତର୍କ ହୋଇଥିଲା, ସେ ଭିଜୁଆଲ ମଧ୍ୟ ଏବେ ବି ରହିଛି ଆମ ପାଖରେ।
ଆମେ ଭିତରୁ ଦେଖନ୍ତୁ ତାଲା ମରାଗଲା।
କୁଆଡ଼େ ଗଲେ ସେମାନେ? ଏଇ ଯୋଉ ନୋଟିସ୍ ପରେ କୋଉଠି ନା କୋଉଠି ତ ସ୍ପଷ୍ଟ ଏଠି ଚାଲିଥିଲା ବେଆଇନ କାର୍ଯ୍ୟ, ବେଆଇନ ଧର୍ମାନ୍ତରୀକରଣ।
ନିହାତି ଭାବରେ ଆପଣ ଦେଖୁଛନ୍ତି ସେଦିନ କେତେ ବଡ଼ ଘଟଣା ହେଇଥିଲା, କୋଉଭଳିଆ ମୋତେ ଘେରାଉ କରିଥିଲେ ସେମାନେ। କାହିଁକିନା ଆମ ଗୋଟେ କଥା ଅଛି ଯେ ସତ କେବେ ଲୁଚି ରହେ ନା, ଆଜି ସତ ଜଣାପଡ଼ିଛି, ସେଥିପାଇଁ ତ ଜିଲ୍ଲା ପ୍ରଶାସନ ଆକ୍ସନ୍ ନେଇଛି। ସେଦିନ ଆମ ସହିତ ବହୁତ ଆର୍ଗୁମେଣ୍ଟ ହେଇଥିଲା, ସେମାନେ ମୋତେ ଘେରିଥିଲେ, ଅଭିଭାବକମାନେ ମଧ୍ୟ ପୂର୍ବ ପ୍ରସ୍ତୁତି ଅନୁସାରେ ଅଭିଭାବକମାନଙ୍କୁ ମଧ୍ୟ ଆଣିଥିଲେ, ମୋତେ ଘେରାଉ କରିଥିଲେ। କିନ୍ତୁ ଆଜି ମଧ୍ୟ ଅଳ୍ପ ପିଲା ଅଛନ୍ତି, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ମଧ୍ୟ 4 ଦିନ ବିତି ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପିଲା ଅଛନ୍ତି ଭିତରେ। 18 ବର୍ଷ ନୁହେଁ, ତାଠାରୁ ଛୋଟ ଛୋଟ ପିଲାମାନେ ଅଛନ୍ତି। ଆମେ ତାଙ୍କ ଭିଜୁଆଲ ଦେଖାଇ ପାରିବୁନୁ, କାରଣ ଭିତରେ ମଧ୍ୟ ପିଲାମାନେ ଖେଳୁଛନ୍ତି।
ଠିକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।